ରୁଷରେ ସଫଳତା ଅର୍ଜନ ପରେ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପ୍ 2024ରେ ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ହାସଲ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ। ଆଜି ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଏ ଅବସରରେ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସଂସ୍କୃତି ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସୁଦର୍ଶନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଜୁଲାଇ 4ରୁ 12 ପର୍ଯ୍ୟନ୍ତ ରୁଷରେ ଆୟୋଜିତ ଏହି ପ୍ରତିଯୋଗିତାରେ ବିଶ୍ୱର 21 ଜଣ ମାଷ୍ଟର ସ୍ୟାଣ୍ଡ ସ୍କଲ୍ପଚର ବା ଖ୍ୟାତନାମା ବାଲୁକା ଶିଳ୍ପୀମାନେ ଭାଗ ନେଇଥିଲେ। ଭାରତରୁ କେବଳ ସୁଦର୍ଶନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିଲେ। ଏହି ପ୍ରତିଯୋଗିତାର ଥିମ୍ ଥିଲା ଇତିହାସ, ପୁରାଣ ଏବଂ ପରୀ କାହାଣୀ। ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଲୁକା ରଥ ଏବଂ ଭକ୍ତ ବଳରାମ ଦାସଙ୍କର 12 ଫୁଟ ଉଚ୍ଚ ବାଲୁକା କଳା ତିଆରି କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସୁଦର୍ଶନ।
ପୁରସ୍କାର ପାଇକି ଫେରିଲା ପରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଜି ଅର୍ଥରାଶି ଘୋଷଣା କରାଯାଇଛି, ମୁଁ ଭାବୁଛି ଏଇଟା ଖାଲି ମୁଁ ନୁହଁ, ଓଡ଼ିଶାର ପ୍ରତ୍ୟେକଟି କଳାକାରମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ହେବ ଯେ ପ୍ରଥମ ଥର ପାଇଁ ଯଦି ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ଯେଉଁମାନେ ବି ଗୌରବ ଆଣୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏନକରେଜ ହେବ। ଓଡ଼ିଆ କଳା ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ମୁଁ ଚେଷ୍ଟା ଜାରି ରଖିବି। ଦେଖନ୍ତୁ, ମୋ ଜୀବନର ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ବିଦେଶ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଲି ରଥ ନିର୍ମାଣ କରିବା ଏବଂ ତା ସହିତ ଭକ୍ତ ବଳରାମ ଦାସଙ୍କୁ ନିର୍ମାଣ କରିବା। ଏଇଟା ମୋ ଜୀବନର ଗୋଟେ, ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୁଁ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିଥିଲି, ଏଇଟା ଗୋଟେ ଐତିହାସିକ ମୋମେଣ୍ଟ, କାହିଁକି ନା ବାଲୁକା ଚିତ୍ରକଳା ସେଇଠୁ ଆରମ୍ଭ ହୋଇଥିଲା।
ଗୋଲ୍ଡ ମେଡାଲ ଚାମ୍ପିଅନସିପ୍ ଜିତିକି ଓଡ଼ିଶା ଆସିଛନ୍ତି ଏବଂ ତାଙ୍କର ଯେଉଁ ଭାସ୍କର୍ଯ୍ୟ ଥିଲା, ବାଲୁକା ସ୍ଥାପତ୍ୟ ଥିଲା, ତାହା ପ୍ରଭୁ ଜଗନ୍ନାଥଙ୍କ ଆଧାରିତ ଥିଲା, ନନ୍ଦିଘୋଷ ଆଧାରିତ ଥିଲା। ଏବଂ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ମଧ୍ୟରେ ସେ ରୁଷିଆରେ ପୁରସ୍କୃତ ହେବା ଇଏ ଏକ କଳାତ୍ମକ ସଂଯୋଗ, ଓଡ଼ିଆ ଅସ୍ମିତାର ପରିଚାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଆ ଭାଷା।